ଥିଲେ ମୁହଁ, ଏବେ ଦଳ ଯିବା ପରେ ସବୁ ଖୋଲିଲେଣି ମୁହଁ। ଆଗରୁ ବିଜେପି ବିରୋଧୀ ଆସନରେ ଥିବାବେଳେ ଦଳର ସୁପ୍ରିମୋକୁ କମ୍ ଧୋଉଥିଲେ, ବେଶୀ ପାଣ୍ଡିଆନକୁ। ଏବେ ଶଙ୍ଖ ଦଳର କିଛି ଗୋଷ୍ଠୀ ଧୋଉଛନ୍ତି ପାଣ୍ଡିଆନକୁ, ଖୋଲୁଛନ୍ତି ପୋଲ୍, ଯାହା ବିଜେଡି କୋଟେରୀ ଗୋଷ୍ଠୀକୁ ଚିନ୍ତାରେ ପକାଇଛି। ହଁ ଦର୍ଶକ ବନ୍ଧୁ, ବିଜେଡି ସୁପ୍ରିମୋ ନବୀନଙ୍କ ଅସୁସ୍ଥତା ହେଲା ପାଣ୍ଡିଆନଙ୍କର ଆବିର୍ଭାବର କାରଣ, ଯାହାପରେ ବିଜେଡିର ଘର କଳିକୁ ପଦାରେ ପକାଇଛି। ରାଜା ସ୍ୱାଇଁଙ୍କୁ ଦଳରୁ ବିଦା କରିବା ପାଇଁ ପାଣ୍ଡିଆନଙ୍କ ଧମକ ପରେ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଅହଙ୍କାର ମନ୍ତବ୍ୟ ପରେ ରାଜା ପାଣ୍ଡିଆନଙ୍କ ମନ୍ତବ୍ୟକୁ ହସରେ ଉଡ଼ାଇବା ପରେ ସୁଜାତା କଟରୀ ଗୋଷ୍ଠୀକୁ ନେଇ ବୈଠକ କରିବା ବିଜେଡିରେ ବଡ଼ ଗଡ଼ବଡ଼ ଥିବା ଦର୍ଶାଉଛି। ଏହାସହ ଏବେ ବିଜେପି ନେତା ସରୋଜ ପାଢ଼ୀଙ୍କ ବୟାନ ନିଆଁରେ ଘିଅ ଢାଳିବା ସଦୃଶ ହୋଇଛି। ଦର୍ଶକ ବନ୍ଧୁ, ବିଜେଡିରେ ଲାଗି ରହିଥିବା ପାଣ୍ଡିଆନ ଝଡ଼ ମଧ୍ୟରେ ବିସ୍ଫୋରକ ବୟାନ ଦେଉଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ସେ କହିଛନ୍ତି, ପାର୍ଟି ଫଣ୍ଡ ହଡପ କରିବା ଲାଗି ନବୀନଙ୍କ ପାଖରେ ଛାଇ ଭଳି ରହୁଛନ୍ତି ପାଣ୍ଡିଆନ। ବିଜେଡି ପାର୍ଟି ଫଣ୍ଡ ପାଇଁ କେତେବେଳେ ନବୀନ ପଟ୍ଟନାୟକଙ୍କର କ'ଣ ହେବ କେହି କିଛି କହିପାରିବେ ନାହିଁ। ଯେଉଁଠି ରାଜ୍ୟବାସୀ କି ବିଜେଡିର କେହି ନେତା ପାଣ୍ଡିଆନଙ୍କୁ ଗ୍ରହଣ କରୁନାହାନ୍ତି, ସେଠି ପାଣ୍ଡିଆନ ନବୀନଙ୍କୁ ଜବରଦସ୍ତି ଭିଡ଼ି ଧରି ରଖିବା ପଛରେ ସ୍ୱାର୍ଥ କ'ଣ ତାହା ଜଣାପଡ଼ିଯାଉଛି। ବିଜେଡି ପାଣ୍ଠିରେ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରହିଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ନବୀନ ଯଦି ପାଣ୍ଡିଆନ ଦମ୍ପତିକୁ ଦାୟିତ୍ୱ ଦେଇଦେବେ, ତେବେ ସେହି ଟଙ୍କାର ମାଲିକ ହୋଇଯିବେ ସେମାନେ। ସେଥିପାଇଁ କଟୋରୀ ଗ୍ରୁପକୁ ଧରି ବିଜେଡିରେ ଏଣ୍ଟ୍ରି ପାଇଁ ଯୋଜନା କରୁଛି ପାଣ୍ଡିଆନ ଦମ୍ପତି। ରାଜା ସ୍ୱାଇଁଙ୍କ ଭଳି ବରିଷ୍ଠ ନେତାଙ୍କୁ ପାଣ୍ଡିଆନ ଏହିଭଳି ବ୍ୟବହାର କରିବା କେହି ହଜମ କରିପାରୁନାହାନ୍ତି। ଆମେ ଶୁଣୁଛୁ, ନବୀନ ପଟ୍ଟନାୟକଙ୍କ ଭାଇ ଆସିଲେ କାଳେ ପାଣ୍ଡିଆନଙ୍କୁ ଗାଳି କରି ଯାଉଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି, ଦଳରେ ଯାହା ହେବ ଆମେ ବୁଝିବୁ, ତୁମେ କିଏ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।